ଭାଇ, ଆପଣ ସକାଳୁ କିଛି ଖାଇନାହାନ୍ତି, ଆସନ୍ତୁ ଟିକେ କ'ଣ ଖାଇନେବେ।
ମତେ ସହରଟା ଜମା ଭଲ ଲାଗୁନି। ମୁଁ ଠିକ୍ କରିଛି ଲକ୍ଷ୍ମୀକୁ ମୋ ସାଙ୍ଗରେ ଗାଁକୁ ନେଇଯିବି।
ଗାଁକୁ ଚାଲିଯିବେ? କ'ଣ ପାଇଁ, କାହିଁକି? ଭାଇ, ଏମିତି ଛୋଟ ମୋଟ ଝଗଡ଼ା ତ ଏଠି ସବୁବେଳେ ହୁଏ, ତାମାନେ କେହି କ'ଣ ସହର ଛାଡ଼ିଦେବ? ଆପଣ ବି ଭାଇ ଏଇ ଛୋଟ କଥାକୁ ନେଇ।
କ'ଣ କହିଲ? ଏଟା ଗୋଟେ ଛୋଟ କଥା? ଦିନ ଦ୍ୱିପହରେ ସବୁ ଲୋକଙ୍କ ଆଗରେ ଗୋଟେ ନିରୀହ ବୁଢା ଲୋକକୁ ସେମାନେ ମାରିଦେଇ ଚାଲିଗଲେ, ଆଉ ତମେ କହୁଛ ଏଟା ଗୋଟେ ଛୋଟ କଥା?
ତାଙ୍କୁ କିନ୍ତୁ ପୋଲିସରେ କମ୍ପ୍ଲେନ୍ କରିବାର ନଥିଲା।
ପୋଲିସ ପାଖରେ କମ୍ପ୍ଲେନ ନ କରି ଆଉ କ'ଣ କରିଥାନ୍ତେ? ଗୁଣ୍ଡାମାନେ ତାଙ୍କ ଘର ଭିତରେ ବସି ତାଙ୍କ ମା ଝିଅଙ୍କ ଉପରେ ଖରାପ ବ୍ୟବହାର କଲେ, ତାପରେ ସେ ପୋଲିସ ପାଖକୁ ନ ଯାଇ ଆଉ କୁଆଡେ ଯାଇଥାନ୍ତେ?
ଭାଇ, ତମେ ବୁଝୁନ କାହିଁକି? ଏଠି କ'ଣ ଘଟୁଛି ନ ଘଟୁଛି ସେସବୁ ଦେଖି ଅଣଦେଖା କରିଦେବାରେ ହିଁ ଆମର ମଙ୍ଗଳ। ନହେଲେ ଶଙ୍କର ମଉସାଙ୍କର ଆଜି ଯୋଉ ଅବସ୍ଥା ହେଇଛି, କାଲି ସେଇ ଅବସ୍ଥା ଆମର ହବ। ଦେଖ ଭାଇ, ମୁଁ ବି ଗୋଟେ ଛୋଟିଆ ଗାଁରୁ ଆସିଛି। ଲୋକଙ୍କୁ ଧରାଧରି କରି ବ୍ୟାଙ୍କରୁ ଲୋନ୍ କରି ଗୋଟେ ଲିଜ୍ରେ କଲେଜର କ୍ୟାଣ୍ଟିନ୍ ଚଲାଉଛି। ଦିନ ରାତି ପରିଶ୍ରମ କରି ମୁଁ ଏ ଘରଟା କରିଛି। ଏବେ ଏବେ ତ ମୁଁ ନୂଆ କରି ନିଜ ସଂସାର କରିଛି। ତମେ କ'ଣ ଚାହୁଁଛ, ଶନି ସଙ୍କଟ ଭଳି ଏ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼େଇ କରି ମୋ ନିଜ ହାତରେ ନିଜ ସଂସାରକୁ ଭାଙ୍ଗିଦେବି? ନାଇଁ ଭାଇ ନାଇଁ, ମୁଁ ଏସବୁ ଝାମେଲାରେ ପଡ଼ିବାକୁ ଚାହୁଁନି।
ଦେଖ, ସେସବୁ କଥା ମୁଁ କିଛି ଶୁଣିବାକୁ ଚାହେଁନି। ଯେଉଁଠି ତମେ ଦି ଜଣ ସୁରକ୍ଷିତ ନୁହଁ, ସେଠି ମୁଁ ତମ ଦି ଜଣଙ୍କୁ ରହିବାକୁ ଦେବିନି। ଏଇଟା ମୋ ଫାଇନାଲ କଥା।
ତା ମାନେ ଏଇ ସାମାନ୍ୟ ଘଟଣାଟା ପାଇଁ ମୁଁ ମୋର ଏ ଘର ଆଉ ଏ ସହର ଛାଡ଼ିଦେବି? ଏ ରିତୁ, ତୁ କହ, ତୁ ବି ତ କଲେଜ ଯାଉଛୁ ନା? ତୋ କଲେଜରେ ବି ପିଲାମାନେ ତତେ କମେଣ୍ଟ ମାରୁଥିବେ, ଛେଡ଼ଛାଡ଼ କରୁଥିବେ, ତା ମାନେ କ'ଣ ତୁ କଲେଜ ଛାଡ଼ିଦେବୁ? ଦେଖନ୍ତୁ ଭାଇ, ଏ ସହରର ଶହ ଶହ ଲୋକ ଏଠି ଦୋକାନ ଖୋଲି ବସିଛନ୍ତି। ସେମାନେ ଡେଲି ଗୁଣ୍ଡାମାନଙ୍କୁ ବଟି ବି ଦିଅନ୍ତି ଆଉ ମାଡ଼ ବି ଖାଆନ୍ତି। ହେଲେ ଏ ସହର ଛାଡ଼ି କେହି କୁଆଡ଼େ ଯାଆନ୍ତିନି, ଆଉ ସେମାନେ ଶାନ୍ତିରେ ଏଇ ଜାଗାରେ ରହି ନିଜ ସଂସାର ଚଳାନ୍ତି।
ମୁଁ କିଛି ଶୁଣିବିନି। ମୋ ଭଉଣୀ ଏଭଳିଆ ସହରରେ ରହିବନି। ଚାଲ ଲକ୍ଷ୍ମୀ, ଚାଲ।
ଭାଇ।
ରୁହ ଅଭି, ତମକୁ ଏଠି ବଞ୍ଚିବାକୁ ହେଲେ ମୁଣ୍ଡ ନୁଆଇ ଚଳିବାକୁ ପଡ଼ିବ, କାହିଁକି ନା ଏଇଟା ହଉଛି ସହର।
ଦେଖ ଭାଇ, ମୁଁ ଆଉ ଏବେ ଛୋଟ ପିଲା ହେଇକି ନାହିଁ। କେତେ ଦିନ ମୁଁ ତୋ ହାତ ଧରି ଏମିତି ବାଟ ଚାଲୁଥିବି? ଏବେ ମତେ ମୋ ଇଚ୍ଛାରେ ବଞ୍ଚିବାକୁ ଦେ। ଭଉଣୀ ଥରେ ଭାଇ ଘର ଛାଡ଼ି ଚାଲିଗଲା ପରେ ସେ ଆଉ ରାକ୍ଷୀର ନୁହେଁ, ସିନ୍ଦୁରର ହେଇଯାଏ। ଚଢ଼େଇକୁ ଯେମିତି ତା ମା ଉଡ଼ିବା ଶିଖେଇ ଛାଡ଼ିଦିଏ, ଠିକ୍ ତୁ ସେମିତି ମୋ ହାତ ଧରି ୟାଙ୍କ ହାତରେ ଦେଇ ସାରିଲା ପରେ ତୁ ସବୁ ଦାୟିତ୍ୱରୁ ମୁକ୍ତ ହେଇସାରିଛୁ।
ହେ ଲକ୍ଷ୍ମୀ, ହେ, ତୁ କଣ କହିଲୁ? ମୁଁ କଣ ମୁକ୍ତ ହେଇଗଲି? ଆଜି ତୁ ବଡ ହେଇଗଲୁ ବୋଲି କଣ ତୋ ମୋ ଭିତରେ ସବୁ ସମ୍ପର୍କ ତୁଟିଗଲା?
ନାଇଁ ଭାଇ, ଖାଲି ଅଧିକାର ବଦଳି ଯାଇଛି। ପିଲାଟି ଦିନରୁ ତୁ ମତେ ଛୋଟରୁ ବଡ଼ କରିଛୁ, ହେଲେ ଏବେ ତୋ ଇଚ୍ଛାରେ ନୁହେଁ, ମତେ ମୋ ସ୍ୱାମୀଙ୍କ ଇଚ୍ଛାରେ ବଞ୍ଚିବାକୁ ପଡ଼ିବ। ଭାଇ, ତୁ କିଛି କଥା ନ କହି ଚାଲିଯିବୁ?
ମୁଁ ଆସୁଛି।